ଦେଖନ୍ତୁ, ଏଇଭଳି ଏତେ ବଡ଼ ଦୁର୍ଘଟଣା ହେଇଛି, ଏମିତି ଦୁର୍ଘଟଣା ବୋଧେ ହେଇନଥିଲା କି ଏତେ ବଡ଼ ତ୍ରୁଟି ହେଇକି ଯେଉଁଭଳି ଜୀବନ ଚାଲିଗଲା, ପାଖାପାଖି 15 ଆମେ ଶୁଣୁଛୁ। ୟା ବିରୋଧରେ high level inquiry, judicial inquiry, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଦରକାର। ଆଉ ମେଡିକାଲରେ ଯେଉଁ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି, ରହୁଛନ୍ତି, ସେମାନେ ପୁରା ହାଇଲି ଟ୍ରେଣ୍ଡ ରହିବା ଦରକାର। ତାଙ୍କ ପାଖରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରେନିଂ ସାଙ୍ଗରେ ଏଇଭଳି ଯେଉଁ ସେନ୍ସିଟିଭ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ସେଥିରେ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ରହିବା ଦରକାର କି ଟ୍ରେଣ୍ଡ ଅଛନ୍ତି କି ନାହିଁ। Fire is a very very sensitive subject. ଏଇଟା ପ୍ରତ୍ୟେକ 6 ମାସରେ ଗାଇଡଲାଇନ୍ ମଧ୍ୟ ଅଛି। ସବୁବେଳେ 6 ମାସରେ ଡେମୋ କରାଯାଏ, ସବୁ ସିଷ୍ଟମ ଚେକ୍ କରାଯାଏ, ସ୍ପ୍ରିଙ୍କଲର ଚାଲିଛି କି ନାହିଁ, ହାଇଡ୍ରେଣ୍ଟ ଚାଲିଛି କି ନାହିଁ। ତ ସେଟା ପ୍ରକୃତରେ ହେଇଛି କି ନାହିଁ, କିଏ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ବିଭାଗର ସେଥିରେ କ'ଣ ରୋଲ୍ ଅଛି, ବିଭାଗ ସେଟାକୁ ତର୍ଜମା କି ମନିଟର କି ତାକୁ ଫଲୋଅପ୍ କରିଛନ୍ତି କି ନାହିଁ। ତ ଏଇଟା ପୁରା ହାଇ ଲେଭେଲ ଇନକ୍ୱାରି ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। ଆଉ ମେଡିକାଲର ବ୍ୟବସ୍ଥା କେମିତି ସୁଧାରି ପାରିବ, ଆଗାମୀ ଦିନରେ ପ୍ରତ୍ୟେକ ଷ୍ଟାଫ୍ ଯିଏକି ମେଡିକାଲରେ ଆସିବେ ଟ୍ରେଣ୍ଡ ହେବା ଦରକାର। ୟାର ତାର ରେଫରେନ୍ସରେ ନ କରିକି ପୁରା high level trained direct staff ରହିବା ଆବଶ୍ୟକତା ଅଛି।